ଜିନିଷ କିଣିବାକୁ ବାଧ୍ୟ, କାହିଁକି ନା ଆମର ସାଇଲେନ୍ସ ପାଇପ୍ 5 ଲକ୍ଷ ଟଙ୍କା ଦାମ ତାର ଆମର।
ହେଉଛି
ସାଙ୍ଗମାନେ ଦେଖନ୍ତୁ।
କ୍ୱାଲିଟି, ଫ୍ଲୁଇଡ ଟ୍ୟାଙ୍କ କ୍ୱାଲିଟି ହେଉଛି।
ଚେକ୍ କରୁଛନ୍ତି ମିଟରରେ କେମିତି ତାଙ୍କର ମିସ୍ତ୍ରୀ ବାବୁ ଡିପି କ୍ୱାଲିଟି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। କାହିଁକିନା ଆଜି ବ୍ଲଗଟା ଷ୍ଟାର୍ଟ କରୁଛି କୋଉଥିପାଇଁ, ଆପଣମାନେ ତ ଅଲରେଡ଼ି ଜାଣିନଥିବେ, ମୁଁ କହିଦେଉଛି। କାହିଁକିନା ଏଇଟା ଆଜି ଗାଡ଼ି ବିଷୟରେ, ଆଜି ବ୍ଲଗଟା ମୋର ହେଲା ଗାଡ଼ି ବିଷୟରେ ଆଉ ଡିପି କ୍ୱାଲିଟି ଆଉ ଗାଡ଼ି ଡିପିର ପ୍ରୋବ୍ଲେମ୍ ଥିଲେ ଗାଡ଼ି ଟାଣିବନି। ଆଉ ପ୍ରୋବ୍ଲେମ୍ ମୋର ହେଇଥିଲା କାଲି ରାତିରେ, ମୋର ତ ନମ୍ବର ପଡ଼ିଥିଲା, ମୁଁ ଲୋଡ଼୍ କରିବାକୁ ବାହାରିଥିଲି, ଡିଏପି ବାରକୋଡ଼ ମିଳିଯାଇଥିଲା। ହଠାତ୍ ଗାଡ଼ି ଷ୍ଟାର୍ଟ ମାରିଲା ବେଳକୁ ଗାଡ଼ି 1 ନମ୍ବର, 2 ନମ୍ବର, 3 ନମ୍ବର, 3 ନମ୍ବର ଗିଅର ଲଗେଇ 4 ନମ୍ବର ଗିଅର ଲଗେଇଲା ବେଳକୁ ଆଉ ଗାଡ଼ି ଟାଣୁନି, ପିକଅପ୍ ହେଉନି, ଗାଡ଼ି ପିକଅପ୍ ଧରୁଛି, ଛାଡ଼ି ଯାଉଛି। ଏ ପ୍ରୋବ୍ଲେମ୍ ହେଇଥିଲା ମୋର। ସେ ସକାଶେ ମୁଁ ଆଜି ସୋରୁମ୍ରେ କାମ କରି ଆସିବାକୁ ବାଧ୍ୟ ପଡ଼ିଲି। କାମ କଲାବେଳକୁ ସୋରୁମ୍ରେ ଯେତେବେଳେ ଚେକ୍ ଚାକ୍ କଲି, ଆପଣମାନଙ୍କୁ ସିଓର ଚାଲନ୍ତୁ ପଛକୁ ଟିକେ ଝଲକ ଦେଖିକି ଆସିବ ଗାଡ଼ି କାହିଁକି ପ୍ରୋବ୍ଲେମ୍ ହେଲା। ଆପଣମାନେ ଚାଲନ୍ତୁ ପଛରୁ ଯାଇକି ଟିକେ ଦେଖି ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଚେକ୍ କରୁଛନ୍ତି ମିଟରରେ କେମିତି ତାଙ୍କର ମିସ୍ତ୍ରୀ ବାବୁ ଡିପି କ୍ୱାଲିଟି।
32.5 ରହିବା କଥା। ଏଇଠି ଦେଖି ହବ ହେଲା, ଏଇଠି ଇଏ ହେଲେ ଦେଖିବ।
ଦେଖେଇବ ନା ସେପଟରେ କେତେ ପରସେଣ୍ଟ ଅଛି କେତେ ନାହିଁ ଦେଖେଇବ। ଡିପି ମାନେ କମଜୋରି ଅଛି ବୋଧେ, ଆଁ ଡୁପ୍ଲିକେଟ୍। ଆଚ୍ଛା ହଉ। ସାଙ୍ଗମାନେ ଦେଖନ୍ତୁ, ଡିପି ଆମର ପ୍ରୋବ୍ଲେମ୍ ଦେଖାଉଛନ୍ତି ବର୍ତ୍ତମାନ। ଆମେ ବାହାରେ ଟାଙ୍କିରୁ ପକେଇକି ଦେଖନ୍ତୁ, ବର୍ତ୍ତମାନ ଆମର ମିସ୍ତ୍ରୀ ବାବୁ ଚେକ୍ ଚାକ୍ କରୁଛନ୍ତି। ଆଉ ଦେଖନ୍ତୁ, ପ୍ରୋବ୍ଲେମ୍ ଦେଖେଇଲେ ଦେଖ, ନୀଳ ଆଉ ଧଳା ନା କ'ଣ ଦିଶୁଛି ନା? ଆଚ୍ଛା ହଉ, ଚାଲନ୍ତୁ ଦେଖିବା। ଉଠୁଛି।
ଏଇଟା ହଉଛି ଏଇ ଯୋଉ ନୀଳ ଗାରଟା 32 30 2 32.5ରେ ରହିବା କଥା।
କିନ୍ତୁ ଡିପି ଓକେ।
ହଉଛି କ୍ୱାଲିଟି ଓକେ। ତମର ଅଛି 20 22 ପଏଣ୍ଟ ଅଛି, ମାନେ ଡିଏଫ ଖରାପ ଅଛି।
ନିଗିରାଇ ଦିଅ, ଡ୍ରେନ୍ କରିଦିଅ, ନୂଆ ଡିପି ପକେଇଦେବା, ତିନିଟା ଖଣ୍ଡେ ବାଲ୍ଟି ପକେଇଦିଅ ଏକାଥରେ, ହେଲା, ବୁଝିପାରିଲେ କି? ହଁ ସାଙ୍ଗମାନେ ଦେଖନ୍ତୁ, ଡିପି ସକାଶେ ମୁଁ ହଇରାଣ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଦୁଇଟା କମ୍ପାନୀ ଡିପି ପକାଇବାକୁ ପଡ଼ିବ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ପରିସ୍ଥିତି ଖରାପ ଏକରେ ଆମେ ଟାଙ୍କିରୁ ଡିଏପି ପକାଉଛୁ ବୋଲି ହଇରାଣ ହେଲୁ। ଦେଖନ୍ତୁ, ଆପଣମାନେ ତ ଦେଖିଥିଲେ ସେ ମିଟରରେ ଚେକ୍ କରିବା ଟାଇମ୍ରେ ଡିଏପି କେତେ କ୍ୱାଲିଟି କମ୍ ଥିଲା ବୋଲିକି ଗାଡ଼ି ଟାଣୁନଥିଲେ, ପିକଅପ୍ ହେବନି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଡିଏପି ପକାଇ ସାରି ଚେକ୍ ଚାକ୍ କରିବା ଲ୍ୟାପଟପ୍ରେ। ସେ ଦେଖନ୍ତୁ, ମୁଁ ସୋରୁମ୍ ଭିତରେ ଅଛି ଆଉ ମୋ ଗାଡ଼ି ଏଇଠି କାମ ଚାଲିଛି। ଡିଏପି ସକାଶେ ତ ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରିବା, ମିସ୍ତ୍ରୀ ବାବୁ ବସନ୍ତି। ସୋରୁମ୍ ଦେଖନ୍ତୁ, ବର୍ତ୍ତମାନ ଅଛି ସୋରୁମ୍ ପାଖରେ, ଆମର ଦୋଛକି ପାଖରେ। ଦେଖନ୍ତୁ, ବର୍ତ୍ତମାନ ଆମର ହେଲା ସାଗର ମୋଟର୍ସ, ଟାଟା ମୋଟର୍ସ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଡିପି ପ୍ରୋବ୍ଲେମ୍ ସକାଶେ କ'ଣ ଲେଖିଛନ୍ତି ଦେଖନ୍ତୁ ଭଲ ଭାବେ। ଭଲ ମୁଁ ରେକର୍ଡ଼ିଂ କରିଦେଉଛି, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଆମର ଡିପି ଫିଲ୍ଟରଟା ଚେକ୍ ଚାକ୍ କରୁଛନ୍ତି ଖୋଲିକି ବର୍ତ୍ତମାନ। ଆଉ ମିସ୍ତ୍ରୀ ଭାଇ ଆମର ଫିଲ୍ଟର ଜାମ୍ ହେଇଛି ନା ନାହିଁ ଚେକ୍ କରୁଛି। ଆଉ ଆମେ ତ ଲଗେଇଥିଲୁ 4-5 ମାସ ତଳେ, ଏ ବର୍ତ୍ତମାନ ଆଜି ଫେରେ ଚେକ୍ ହେବାକୁ ପଡ଼ୁଛି। ଦେଖନ୍ତୁ, ଫିଲ୍ଟରଟା କ'ଣ ହେଇଛି। ଡିପି ଫିଲ୍ଟର ସଫା ଅଛି ନା ଟିକେ ମଇଳା ଅଛି? ଏ ପୋଛି ପାଛିକି କରିଦେବା ଆଡ଼ଜଷ୍ଟ, କ'ଣ କରନ୍ତୁ। 6000 ଟଙ୍କା ଫିଲ୍ଟରଟା ଦାମ। ଏଇ ଫିଲ୍ଟରଟା ଦାମ ଖାଲି 6000 ଟଙ୍କା। ଦେଖନ୍ତୁ, କ'ଣ କରିବା କ'ଣ ନାହିଁ ଦେଖିବା, ଚାଲନ୍ତୁ ଆଗକୁ ଯିବା।
ପାଇପରେ ପକଉଛ।
ମାନେ ଦେଖନ୍ତୁ, ଫୁଙ୍କିକି ବର୍ତ୍ତମାନ ସଫା କରୁଛନ୍ତି କେମିତି, ପୁରା ମସିଆ ହେଇଯାଇଛି ନା। ସେମାନେ ଦେଖନ୍ତୁ, ଫିଲ୍ଟର ବର୍ତ୍ତମାନ ଲଗାଉଛନ୍ତି ପାଣି ଦେହରେ। ତ ଆମେ ସଫା କରି ଆଡ଼ଜଷ୍ଟ କଲୁ, ଯେଉଁ ପୁରୁଣାଟା ଥିଲା ଲଗାଉଛୁ, କାହିଁକିନା ଆମର ଏବେ ପଡ଼ିଥିଲା ଏ ଆମର 4 ମାସ ତଳେ, କିନ୍ତୁ ଏବେ ବର୍ତ୍ତମାନ ସଫା କରି ପାଣିରେ ଫୁଙ୍କି ଫାଙ୍କି ଲଗାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଲାଗୁଛି। ବର୍ତ୍ତମାନ ଫିଲ୍ଟର କ୍ୟାପ୍ ଲଗାଉଛନ୍ତି ଦେଖନ୍ତୁ।
ଭାଇ, କେତେ କଷ୍ଟ, କେତେ ଟଙ୍କା, ବହୁତ ଟଙ୍କା ଲସ୍ ହେଇଗଲା। କମ୍ପାନୀ ବାଲ୍ଟି ପୁରା ଷ୍ଟ୍ରିଟ୍ ନୁହଁ?
ହୁଁ।
ବାହାର ବାଲ୍ଟି ଶୀଘ୍ର ଖୋଲି ଯାଉଛି ଟାଣିଦେଲେ। ପରୀକ୍ଷା କରିଛି ବହୁତ। ରେକର୍ଡିଂ କର।
ହୁଁ?
ରେକର୍ଡିଂ କର।
ମୋର ଚାଲିଛି ସେତେବେଳୁ ନା, ଆଉ ଥରେ ଷ୍ଟାର୍ଟ କରିବି?
ହୁଁ, ଚଲାଇଥାଅ, କାଟିଦବାନି ଏଡିଟିଂ କଲା।
ହଁ।
ଇଏ ବି ପୁରା ସଫା ପାଣି ନା ଦିଦି? ଆଉ ବାହାରେ ମିଳୁଛି ଟିକେ ହସନା ଫସନା ବୋଧେ।
ହୁଁ।
ଚାଲନ୍ତୁ, ଗୋଟେ ଖୋଲା ସରିଛି, ବର୍ତ୍ତମାନ ଆଉ ଗୋଟେ ଖୋଲିବା। ଦୁଇଟା ପକାଇଦେଲେ ଗୋଟେ ଟ୍ରିପ୍ ହେଇଯିବ ଯିବା ଆସିବା। ବାଟରେ ପୁଣି ଟାଟା କମ୍ପାନୀ ଖୋଜିବାକୁ ପଡ଼ିବ। ଥାଉ, ଗୋଟେ ଖୋଲା ହେଲା ତ ଥାଉ। ଆମର ବର୍ତ୍ତମାନ ଆମର ଡିପି ପଡ଼ିଯାଇଛି, ଦୁଇଟା ବାଲ୍ଟି ପକେଇଦେଲୁ। ବର୍ତ୍ତମାନ ଫେରେ ଆସୁଛନ୍ତି, ଚେକ୍ ଚାକ୍ କରିବ ଫେରେ ଲ୍ୟାପଟପ୍ରେ। ବର୍ତ୍ତମାନ ଦେଖନ୍ତୁ, ଫେରେ ଏଥର ଚେକ୍ ଚାକ୍ ସରିଲା ପରେ କାମ ଓକେ। ଦେଖନ୍ତୁ, ଲ୍ୟାପଟପ୍ ମିସ୍ତ୍ରୀ ବାବୁ କେମିତି ଚଲାଉଛନ୍ତି। ଏଇଠି ସବୁ ଶୋ କରିବ କ'ଣ ପ୍ରୋବ୍ଲେମ୍ ହେଇଛି ନା ନାହିଁ ଗାଡ଼ିର ସେନ୍ସର ସିଷ୍ଟମ୍। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା।
ହେଉଛି
ସାଙ୍ଗମାନେ ଦେଖନ୍ତୁ।
କ୍ୱାଲିଟି, ଫ୍ଲୁଇଡ ଟ୍ୟାଙ୍କ କ୍ୱାଲିଟି ହେଉଛି 33.5। 33.3 ଅଛି ଆଉ।
ଠିକ୍ ଅଛି ଏଥିରେ ନା? ଡିଏପି ପଡ଼ିଲା ପରେ କ୍ୱାଲିଟି ପଳେଇଗଲା ନା? ଆଗରୁ ଫାଷ୍ଟ କେତେ ଥିଲା?
ଏଇଟା ଥିଲା 21.5।
ହଁ, ଏବେ 33 ପଏଣ୍ଟ ନା କଣ? 33 ପଏଣ୍ଟ ଉପରେ ରହିଲେ ଠିକ୍ ନା କଣ?
33 ପଏଣ୍ଟ, 32.5, 33 ପଏଣ୍ଟ ରହିବା ଦରକାର।
ଦରକାର।
8 35 ହେଲା ମାନେ ଖରାପ।
ଖରାପ ନା?
ଆଉ 33 ପଏଣ୍ଟରୁ ତଳକୁ ଗଲା ମାନେ ଖରାପ। 30ରୁ ତଳକୁ ଗଲେ ଖରାପ।
ଓହୋ, ତ ଠିକ୍ ଅଛି। ଏଥର ଆମେ ଜାଣିପାରିଲୁ। ଏଥର ଯାହା କରିବ ସୋରୁମରୁ ପକେଇବାକୁ ପଡ଼ିବ ନା ସବୁବେଳେ ଡିଏପି କିଣିକି। ଆଚ୍ଛା, ହଉ, ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଏବେ ବର୍ତ୍ତମାନ ଷ୍ଟାର୍ଟ ଉପରେ ରଖିବେ। ସେଇଟା କ'ଣ ମରା ହବ ଷ୍ଟାର୍ଟ ଉପରେ?
ରିଜେନେରେସନ।
ରିଜେନେରେସନ ମାରିଲେ ରହିବ ଓକେ।
ମାରିଲେ ସାଇଲେନ୍ସର କ୍ଲିୟର ହେଇଯିବ। ତାପରେ ଆମର ସବୁ ଯାହା ଫଲ୍ଟ କରୁଥିବ ସବୁ ଇଏ ହେଇଯିବ।
ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ହଁ, ବର୍ତ୍ତମାନ ଷ୍ଟାର୍ଟ ଉପରେ ରହିଲେ ଗାଡ଼ି। ଦେଖନ୍ତୁ, କେତେ ସମୟ ଷ୍ଟାର୍ଟ ରହିବ?
45 ମିନିଟ୍।
45 ମିନିଟ୍। ଆଉ ଚାଲନ୍ତୁ, 45 ମିନିଟ୍ ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଓକେ ହେଉଛି ନା ନାହିଁ, ନା କ'ଣ ଭାଇ? ହଉ, ବର୍ତ୍ତମାନ ଯିବା, ଟ୍ରାଏଲ୍ କରିବା। ଚାଲନ୍ତୁ ମିସ୍ତ୍ରୀ ବାବୁ ଆସନ୍ତୁ, ବସିଲେ ଯିବା ଟ୍ରାଏଲ୍ ପାଇଁ। ଚାଲନ୍ତୁ, ଯେତେ ଶୀଘ୍ର ଯିବା। ସାଙ୍ଗମାନେ, ବର୍ତ୍ତମାନ ପଳେଇଲେ ଆମର ମିସ୍ତ୍ରୀ ବାବୁ, ବର୍ତ୍ତମାନ ଗାଡ଼ିରେ ବସିବେ। ଏବେ ବର୍ତ୍ତମାନ ଆମେ ଯିବୁ ଆମର ସୋରୁମରୁ ବାହାରିକି ରୋଡ଼ ଉପରକୁ ଯିବୁ, ଟ୍ରାଏଲ୍ କରିବୁ, ଗାଡ଼ି ଟାଣୁଛି ନା ଚେକ୍ ଚାକ୍ କରିବୁ। ଲ୍ୟାପଟପ୍ ଆଣିବ? ଲ୍ୟାପଟପ୍ଟା ନେଇ ଆସ, ଆସ। ବର୍ତ୍ତମାନ କାମ ସରିଗଲେ ବର୍ତ୍ତମାନ ବାହାରୁଛୁ ସୋରୁମରୁ। ଚାଲନ୍ତୁ, ଚେକ୍ ଚାକ୍ ସରି ପେମେଣ୍ଟ କରି ବର୍ତ୍ତମାନ ବାହାରୁଛୁ। ଚାଲନ୍ତୁ, ଆପଣମାନେ ତ ଦେଖିଥିବେ ସେ ଗାଡ଼ିର କେମିତି କ'ଣ କାମ ଫାମ ହେଇଛି। ଆଉ ଡିପି ଆମର ଯେଉଁ ବାହାର ପାଣି, ଆମେ ଯେଉଁ ଡିପି ବାଲ୍ଟି ୟୁରିଆ ପାଣି ପକାଉଛୁ ବାହାର ଟାଙ୍କିରୁ ବା ଦୋକାନରୁ, ଏଗୁଡ଼ା ସବୁ ଡୁପ୍ଲିକେଟ୍। କାହିଁକିନା ଟାଟା କମ୍ପାନୀର ଗାଡ଼ି, ଟାଟା ଗାଡ଼ି ମାନେ ଟାଟା କମ୍ପାନୀର ଡିପି କିଣିବେ। ଆଉ ଅଲଗା ଅଲଗା କମ୍ପାନୀର ଯେଉଁମାନେ ଲିଲାନ ଗାଡ଼ି, ମାନେ ଅଲଗା ଅଲଗା ମହିନ୍ଦ୍ରା ବାରନ୍ସ, ଏଇ ଯେଉଁ ଅଲଗା ଅଲଗା ଗାଡ଼ି, ତାଙ୍କର ସବୁ ଅନୁସାରେ କମ୍ପାନୀର ସବୁ ଜିନିଷ କିଣିବାକୁ ବାଧ୍ୟ। କାହିଁକି ନା ଆମର ସାଇଲେନ୍ସ ପାଇପ୍ 5 ଲକ୍ଷ ଟଙ୍କା ଦାମ ତାର। ଆମର କମ୍ପାନୀରୁ ଡିପି ୟୁରିଆ ପାଣି ବାଲ୍ଟିଟା କିଣିଲେ ଆମେ ତାଙ୍କର ରେଜିଷ୍ଟର ହେଇ ମାନେ କମ୍ପ୍ୟୁଟରରେ। ଆଉ ଯେଉଁଦିନ ଆମର ସାଇଲେନ୍ସ ପାଇପ୍ ଖରାପ ହେବ ବା ଇନ୍ସୁରାନ୍ସ ଆମର କ୍ଲେମ୍ ହେବନି, ମାନେ ଆମର ଯେଉଁ କ୍ଲେମ୍ ଥାଏ 5 ଲକ୍ଷ ଟଙ୍କା କ୍ଲେମ୍, ଅଧା ଅଧି ମାଲିକ ଅଧା ଆଉ ସୋରୁମ୍ ବାଲା ଅଧା, ସେଇଟା ଆଉ ହେଇପାରିବନି। କାହିଁକିନା ଆମର ସବୁବେଳେ କମ୍ପ୍ୟୁଟର ଶୋ କରିବା ଦରକାର। ଡିପି ଆମେ ସୋରୁମ୍ରୁ କିଣିବା ଦରକାର। ଆମେ ତ କିଣୁନୁ, ଯୋଉଠୁ ବାଟ ସାଟରେ ମିଳୁଛି କିଣି ଦେଉଛୁ, ନହେଲେ ଟାଙ୍କିରେ କିଣି ଦେଉଛୁ, ନହେଲେ ଦୋକାନରେ କିଣି ଦେଉଛୁ। ଆକ୍ଚୁଆଲି ଆମର ସେଗୁଡ଼ା ଅରିଜିନାଲ ଡିପି ଦେଉନାହାନ୍ତି, ଖରାପ ଡୁପ୍ଲିକେଟ୍ ଡିପି ଦେଉଛନ୍ତି। ଆଉ ସେଥିପାଇଁ ମୋର ଆଜି ଗାଡ଼ିଟା ଆପଣମାନେ ତ ଦେଖିଦେବେ। ଆଉ ମୋର ପ୍ରୋବ୍ଲେମ୍ କାହିଁ ହେଲା ଦେଖିଲେ, ମାପି ଫାପି ତାଙ୍କର ମିଟର ଫିଟର ଦେଖିଲା, ଆମର ଡିପି କ୍ୱାଲିଟି ନାହିଁ। ଆଉ।
ଆଉ ସେଥିପାଇଁ ମୁଁ ଗାଡ଼ି ଆଜି ପିକଅପ୍ ହେଲାନି। ଆଉ ଗାଡ଼ି 1 ନମ୍ବର ଟଣେଇଲା ବେଳକୁ ଟାଣୁଛି, ପିକଅପ୍ ଧରୁଛି, 2 ନମ୍ବର ଟାଣିଲା ବେଳକୁ ଟାଣୁଛି, 3 ନମ୍ବର ଧରିଲା ବେଳକୁ ଧରୁଛି, ଟାଣୁଛି, କିନ୍ତୁ 4 ନମ୍ବରରୁ ଆମର ପ୍ରୋବ୍ଲେମ୍ ଆରମ୍ଭ ହେଇଯାଏ। ଗାଡ଼ିର ପିକଅପ୍ ଧରିବ, ଛାଡ଼ିବ, ଏଇସବୁ ପ୍ରୋବ୍ଲେମ୍ ହେଲା ବୋଲିକି ମୁଁ ସୋରୁମକୁ ଗାଡ଼ି ନେଇ କାମ କଲା ବେଳକୁ ଧରା ପଡ଼ିଲା ଯେ ଡିପି କ୍ୱାଲିଟି ନାହିଁ। ଏକରେ ଆମର କମ୍ପ୍ୟୁଟର ମିଟର ବକ୍ସରୁ ଉଠେଇବ ଆଉ ମିଟର ଉପରେ ଲେଖିବ ଡିପି not quality ଲେଖିବେ ଆଉ ଅପଡେଟ୍ ମାଗିବେ। ଆଉ ଚାଲନ୍ତୁ, ଆପଣମାନେ ତ ଦେଖିଥିଲେ ଆଜି ଭିଡ଼ିଓ ପୁରା କେମିତିଆ କ'ଣ, ସେ ଅନୁସାରେ ଆପଣମାନଙ୍କୁ ଜଣେଇଦେଲି। ଆଉ ସତର୍କ ହେଇଯାଆନ୍ତୁ, ଡିପି ଦୋକାନ ଫୋକାନରୁ ନ କିଣିକି, ଟାଙ୍କିରୁ ନ କିଣିକି ଡାଇରେକ୍ଟ ସୋରୁମରୁ କିଣିବ, ଅରିଜିନାଲ ଡିପି ପାଇବ ଆଉ ଗାଡ଼ି ଠିକ୍ ଚାଲିବ। ଆଉ ଡିପି ସକାଶେ ଗାଡ଼ି ଖରାପ ହେଉଛି, ପ୍ରୋବ୍ଲେମ୍ ହେଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।